ଆଜିର ଟପିକ୍ ହେଲା ମିତ୍ର ପ୍ରାପ୍ତି। ଆଜିର ଦିନରେ ଆମେ ଭଲ ବନ୍ଧୁ କେମିତି ଖୋଜି ପାଇବା, ଜଣେ ନିସ୍ୱାର୍ଥପର ବନ୍ଧୁଙ୍କୁ କେମିତି ଚିହ୍ନି ପାରିବା। ଏମିତି ବହୁ ଲୋକଙ୍କର ଅନେକ ପ୍ରକାର ବନ୍ଧୁ ରହିଥାନ୍ତି, କିନ୍ତୁ ବିପଦରେ ପଡ଼ିଥିବା ସମୟରେ କେହି କାହା ପାଖରେ ଛିଡ଼ା ହୁଅନ୍ତି ନାହିଁ। ତେଣୁ ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଗୋଟିଏ ଛୋଟିଆ କାହାଣୀ ରହିଛି। ତାହେଲେ ଆସନ୍ତୁ ସେହି କାହାଣୀଟି ଆରମ୍ଭ କରିବା। ମହିଲାରପ୍ୟ ସହର ନିକଟରେ ଥିଲା ଗୋଟାଏ ମସ୍ତବଡ଼ ବରଗଛ। ସେ ବରଗଛଟି ପକ୍ଷୀ, ପଶୁ, କୀଟ, ପତଙ୍ଗ ସମସ୍ତଙ୍କ ପାଇଁ ବଡ଼ ଦରକାରୀ। ଡାଳରେ ମାଙ୍କଡ଼ମାନେ, ପତ୍ର ଗହଳିରେ ପକ୍ଷୀମାନେ, କୋରଡ଼ରେ କୀଟମାନେ, ଛାଇରେ ପ୍ରାଣୀମାନେ ବସାଉଠା କରନ୍ତି। ଫୁଲରୁ ଭଅଁର ଓ ମହୁମାଛି ମହୁ ସଂଗ୍ରହ କରି ସବୁବେଳେ ଗୁଣୁଗୁଣୁ ହେଉଥାନ୍ତି। ଗଛଟିରେ ବର୍ଷସାରା ଏପରି ଗହଳି ଚହଳି ଲାଗି ରହିଥାଏ। ଗଛଟିର ଜୀବନ ଧନ୍ୟ କହିଲେ ଚଳେ। ସେହି ଗଛରେ ଲଘୁପତନକ ନାମରେ ଗୋଟିଏ କୁଆ ମଧ୍ୟ ରହୁଥାଏ। ସେ ଯେପରି ପର ଉପକାରୀ, ସେହିଭଳି ଧାର୍ମିକ। ଦିନକର କଥା, କୁଆ ଦେଖିପାରିଲା ଯେ ଗୋଟାଏ ପକ୍ଷୀ ଧରାଳି ଜାଲ, ଚାଉଳ ଇତ୍ୟାଦି ଧରି ସେ ଗଛ ଆଡ଼କୁ ଆସୁଛି। ସେ ସଙ୍ଗେ ସଙ୍ଗେ ଗଛରେ ଥିବା ପକ୍ଷୀମାନଙ୍କୁ ସାବଧାନ କରାଇଦେଇ କହିଲା, କେହି ହେଲେ ବୁଣା ଚାଉଳ ଖାଇବେ ନାହିଁ। ସତକୁ ସତ ବ୍ୟାଧଟି ସେଇ ଗଛମୂଳେ ଜାଲ ବସାଇ ଚାଉଳ ପକାଇଦେଲା ଏବଂ ଦୂରରେ ଲୁଚି ବସିଲା। ଗଛର କୌଣସି ଚଢ଼େଇ ସେ ଜାଲ ପାଖକୁ ଜମା ଗଲେ ନାହିଁ। ମାତ୍ର ଦୁର୍ଭାଗ୍ୟକୁ କପୋତ ଚଢ଼େଇ ରାଜା ଚିତ୍ରଗ୍ରୀବ ନିଜ ପରିବାର ସହ ଆହାର ସଂଗ୍ରହ କରିବାକୁ ଯାଇଥିଲା। ପ୍ରାୟ ହଜାରେ ହେବ କପୋତ ଚଢ଼େଇ ତା ଦଳରେ ରହିଥାନ୍ତି। ସେମାନେ ଆସି ସେ ଗଛ ପାଖରେ ପହଞ୍ଚିଗଲେ। ଗଛ ମୂଳରେ ମଲ୍ଲିଫୁଲ ଭଳି ବିଞ୍ଚି ହୋଇ ପଡ଼ିଥିବା ଚାଉଳକୁ ଦେଖି ଲୋଭ ସମ୍ଭାଳି ପାରିଲେ ନାହିଁ। ସେମାନେ ଜାଲ ଉପରେ ବସି ପଡ଼ୁ ପଡ଼ୁ ଛନ୍ଦି ହୋଇ ବନ୍ଦୀ ହୋଇଗଲେ। କଥାରେ ଅଛି, ପାଟି ସୁଆଦ ପାଇଁ ଜିଭ ଲାଳେଇଯାଏ। ଏହାକୁ ଜିହ୍ୱାଲାଳସା ବୋଲି କହନ୍ତି। ଏହି ଜିହ୍ୱାଲାଳସା ଯୋଗୁଁ ପାଣି ଭିତରେ ରହୁଥିବା ମାଛ ମଧ୍ୟ ବଂଶୀକଣ୍ଟା ଦ୍ୱାରା ମରିଥାଏ। ତା ଛଡ଼ା ଦୁର୍ଭାଗ୍ୟ ଯୋଗୁଁ ନାନା ବିପତ୍ତି ମାଡ଼ିଆସେ। ବିପତ୍ତି ସମୟରେ ବୁଦ୍ଧିମାନ ଲୋକ ମଧ୍ୟ ଭ୍ରମରେ ପଡ଼ି ନ କଲା କର୍ମ କରିଯାଏ। କପୋତଗୁଡ଼ିକ ଜାଲରେ ପଡ଼ିବା ଦେଖି ଶିକାରୀଟି ସେମାନଙ୍କୁ ମାରିବା ପାଇଁ ବାଡ଼ି ଧରି ଧାଇଁଲା। ଚିତ୍ରଗ୍ରୀବ ରାଜା ତା ପ୍ରଜାମାନଙ୍କୁ ଅଭୟ ଦେଇ କହିଲା, ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ଯେଉଁ ଲୋକର ବୁଦ୍ଧି ଲୋପ ହୁଏ ନାହିଁ, ସେ ବୁଦ୍ଧି ବଳରେ ବିପଦ ଏଡ଼ାଇଯାଏ। ଭୟ କର ନାହିଁ। ତେଣୁ ଆସ, ସମସ୍ତେ ଏକାଥରକରେ ଜାଲ ସହ ଉଡ଼ି ପଳାଇବା। ସବୁ ପକ୍ଷୀ ଠିକ୍ ସେହିପରି କଲେ। ଏକତା ବଳରେ ଜାଲଟାକୁ ଧରି ଏକ ସଙ୍ଗରେ ଉଡ଼ି ପଳାଇଲେ। ବ୍ୟାଧର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ କିଛି ସମୟ ପର୍ଯ୍ୟନ୍ତ ଜାଲ ଓ ପକ୍ଷୀମାନଙ୍କୁ ଲକ୍ଷ୍ୟ କରି ଦୌଡ଼ିଲା, ମାତ୍ର ନିରାଶ ହୋଇ ଘରକୁ ଫେରିଗଲା। ଏହାପରେ ଚିତ୍ରଗ୍ରୀବ ଯେତେବେଳେ ଦେଖିଲା ବ୍ୟାଧ ଫେରିଗଲାଣି, ସେ ଉତ୍ତର-ପୂର୍ବ ଆଡ଼କୁ ଉଡ଼ିଯାଇ ମୂଷାରାଜା ହିରଣ୍ୟକର ଦୁର୍ଗଗାତ ପାଖରେ ପହଞ୍ଚିଗଲା। ଚିତ୍ରଗ୍ରୀବର ସ୍ୱର ଶୁଣି ମୂଷା ଆସି ନିଜ ବନ୍ଧୁ ଚିତ୍ରଗ୍ରୀବଙ୍କୁ ଦେଖି ଆନନ୍ଦିତ ହେଲା ଏବଂ ବନ୍ଧୁଙ୍କଠାରୁ ତାଙ୍କ ଦୁଃଖ କାହାଣୀ ଶୁଣି ଦୁଃଖିତ ହେଲା। ସେ ନିଜର ମୁନିଆ ଦାନ୍ତରେ ଚିତ୍ରଗ୍ରୀବର ବନ୍ଧନ କାଟିଦେବାକୁ ଲାଗିଲା। ମାତ୍ର ଚିତ୍ରଗ୍ରୀବ ବନ୍ଧୁଙ୍କୁ କହିଲା, ତୁମେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିଦିଅ। କାରଣ ନିଜେ ବିପଦରେ ଥିଲେ ମଧ୍ୟ ନିଜ ଉପରେ ନିର୍ଭର କରୁଥିବା ଅନ୍ୟମାନଙ୍କୁ ପ୍ରଥମେ ମୁକ୍ତ କରିବା ଉଚିତ ବୋଲି ମହାପୁରୁଷମାନେ କହନ୍ତି। ମୂଷା ହିରଣ୍ୟକ ସେହିଭଳି କଲା ଓ ସବୁଯାକ କପୋତ ଚଢ଼େଇ ମୁକ୍ତ ହୋଇ ଉଡ଼ିଗଲେ। କୁଆ ଲଘୁପତନକ କପୋତମାନଙ୍କ ପଛରେ ଉଡ଼ି ଉଡ଼ି ଆସି କପୋତ ଓ ମୂଷାର ବନ୍ଧୁତା ପଣିଆ ଦେଖୁଥିଲା। ହିରଣ୍ୟକ ସହିତ ବନ୍ଧୁତା ପ୍ରତିଷ୍ଠା ପାଇଁ ତା'ର ମନ ହେଲା। ସେ ହିରଣ୍ୟକର ଗାତ ପାଖରେ ରହି ଡାକିଲା, ହେ ହିରଣ୍ୟକ, ମୁଁ ହେଉଛି ଲଘୁପତନକ ନାମକ କୁଆ ଏବଂ ତୁମ ସହିତ ମିତ୍ରତା ଇଚ୍ଛା କରୁଛି। ମୂଷା ଏହା ଶୁଣି ଗାତରୁ ଆହୁରି ଭିତରକୁ ଚାଲିଗଲା ଏବଂ କହିଲା, ମୂଷାମାନେ ହେଉଛନ୍ତି କୁଆମାନଙ୍କର ଖାଇବା ଯୋଗ୍ୟ ପ୍ରାଣୀ। ଯେଉଁମାନଙ୍କର କୁଳ, ଧନ, ବୟସ ଇତ୍ୟାଦି ସମାନ, କେବଳ ସେଇମାନଙ୍କ ସହ ବନ୍ଧୁତା କରିବା ନିୟମ ଅଛି। ତେଣୁ ତୁମ ଓ ମୋ ଭିତରେ କିଛି ହେଲେ ସମାନ ନ ଥିବାରୁ ମିତ୍ରତା ହୋଇପାରିବ ନାହିଁ। ତୁମେ ଚାଲିଯାଇପାର।
ଲଘୁପତନକ କହିଲା, ହେ ମହାଶୟ, ତୁମ ସହିତ ବନ୍ଧୁତ୍ୱ ପ୍ରତିଷ୍ଠା ନ କଲେ ମୁଁ ଆତ୍ମହତ୍ୟା କରିବି। ପରସ୍ପର ଉପକାର ଯୋଗୁଁ ମଣିଷ ମଧ୍ୟରେ, ଯେକୌଣସି କାରଣରୁ ପଶୁପକ୍ଷୀ ମଧ୍ୟରେ, ଭୟ ଓ ଲୋଭ ହେତୁ ମୂର୍ଖମାନଙ୍କ ମଧ୍ୟରେ ମାତ୍ର ଖାଲି ଦେଖା ସାକ୍ଷାତଟା ହୋଇଗଲେ ସାଧୁ ଲୋକମାନଙ୍କ ମଧ୍ୟରେ ମିତ୍ରତା ହୋଇଥାଏ। ମୁଁ ସାଧୁ ପ୍ରକୃତିର ଅଟେ ଏବଂ ତୁମେ ସାଧୁ ପ୍ରକୃତିର ଅଟ। ତୁମେ ବାହାରକୁ ଆସିବା ମାତ୍ରେ ଆମ ଭିତରେ ବନ୍ଧୁତା ହୋଇଯିବ। କିନ୍ତୁ ହିରଣ୍ୟକ କହିଲା, ଶତ୍ରୁକୁ ବିଶ୍ୱାସ କରିବା ଉଚିତ ନୁହେଁ। ଡଙ୍ଗାରେ ଛୋଟ କଣାଟିଏ ହେଲେ ଯେଭଳି ପାଣି ପଶି ଡଙ୍ଗାକୁ ବୁଡ଼େଇ ଦିଏ, ସେହିଭଳି ସାମାନ୍ୟ ସୁଯୋଗ ପାଇଲେ ଶତ୍ରୁ ମନୁଷ୍ୟକୁ ନାଶ କରିଥାଏ। ଶାସ୍ତ୍ରରେ ଅଛି, ଅବିଶ୍ୱାସୀ ଲୋକକୁ ଆଦୌ ବିଶ୍ୱାସ କରିବ ନାହିଁ। ବିଶ୍ୱାସୀ ଲୋକକୁ ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ଅବିଶ୍ୱସ୍ତ ଦୁର୍ବଳ ଲୋକକୁ ମଧ୍ୟ ସବଳ ଲୋକ ବଧ କରିପାରେ ନାହିଁ। କିନ୍ତୁ ଦୁର୍ବଳ ଲୋକଦ୍ୱାରା ବିଶ୍ୱାସ କରୁଥିବା ସବଳ ଲୋକ ମଧ୍ୟ ନାଶ ହୋଇଥାଏ। ଚାଣକ୍ୟଙ୍କ ମତରେ ସତ୍କାର୍ଯ୍ୟ କରିବା, ଶୁକ୍ରାଚାର୍ଯ୍ୟଙ୍କ ମତରେ ମିତ୍ର ଅର୍ଜନ କରିବା ଏବଂ ବୃହସ୍ପତିଙ୍କ ମତ ଅନୁସାରେ ବିଶ୍ୱାସ ନ କରିବା ହେଉଛି ତିନି ପ୍ରକାରର ନୀତି। ଆମେ କିପରି ମିତ୍ର ହେବା କୁହନ୍ତୁ? ଲଘୁପତନକ କହିଲା, ପଣ୍ଡିତମାନଙ୍କ ମତରେ ସାତୋଟି ପଦ ଉଚ୍ଚାରଣ କରିବା ଦ୍ୱାରା କିମ୍ବା ସାଙ୍ଗ ହୋଇ ସାତୋଟି ପାଦ ଚାଲିବା ଦ୍ୱାରା ସୁଜନମାନଙ୍କ ମଧ୍ୟରେ ମିତ୍ରତା ପ୍ରତିଷ୍ଠା ହୁଏ। ତେଣୁ ନ୍ୟାୟତଃ ଆମ ଭିତରେ ବନ୍ଧୁତ୍ୱ ପ୍ରତିଷ୍ଠା ହୋଇସାରିଛି। ଯଦି ମୋଠାରେ ତୁମର ବିଶ୍ୱାସ ହେଉନାହିଁ, ତେବେ ତୁମେ ଗାତ ଭିତରେ ଥାଇ ସବୁଦିନ ମୋ ସହିତ କଥାବାର୍ତ୍ତା କର ଓ ଆମ ବନ୍ଧୁତା ଏହିପରି ଚାଲିବ। ହିରଣ୍ୟକ ଏଥିରେ ରାଜି ହୋଇ କୁଆ ସହିତ ମିତ ବସିଲା। ଦୁହେଁ ସେହିଦିନଠାରୁ ପରସ୍ପରର ଉପକାର କରିବାକୁ ଲାଗିଲେ। କୁଆ ବାହାରୁ ଆସି ମାଂସଖଣ୍ଡ, ଫଳଖଣ୍ଡ, ଭାତ, ଅନ୍ୟାନ୍ୟ ଖାଇବା ଜିନିଷ ଆଣି ମୂଷା ଗାତରେ ପକାଏ। ହିରଣ୍ୟକ ସେହିଭଳି ଧାନ, ଚାଉଳ, ଅନ୍ୟାନ୍ୟ ଜିନିଷ ରାତିରେ ସଂଗ୍ରହ କରି କୁଆକୁ ଦିଏ। ସାଧାରଣତଃ ଦେବାନେବା, ଗୁପ୍ତକଥା କହିବା ଓ ପଚାରିବା, ଖାଇବା ଓ ଖୁଆଇବା ଏହି ଛଅଟି ଦ୍ୱାରା ସ୍ନେହ ବଢ଼େ। କ୍ରମେ ମୂଷା ଓ କୁଆର ସ୍ନେହ ଏତେ ବଢ଼ିଗଲା ଯେ ମୂଷା ଗାତରେ ଲୁଚି ରହିବ କ'ଣ, କୁଆର ଡେଣା ଭିତରେ ମଧ୍ୟ ଚଲାବୁଲା କଲା। ଏପରି କିଛିଦିନ ଗଲାପରେ ସେ ଅଞ୍ଚଳରେ ଅନାବୃଷ୍ଟି ଦେଖାଦେଲା। ଦୁର୍ଭିକ୍ଷ ପଡ଼ିବାରୁ ଲୋକମାନଙ୍କର ଖାଦ୍ୟ ଅଭାବ ହେଲା। ପକ୍ଷୀମାନଙ୍କୁ ଆଉ ଚାଉଳ କି ଅଇଁଠା ଖାଦ୍ୟ ମିଳିଲା ନାହିଁ। ଭୋକ ଦାଉରେ ଲୋକେ ପକ୍ଷୀ, ପଶୁ ଯାହା ପାଇଲେ ଶିକାର କରି ଖାଇଲେ। ଥରେ ଲଘୁପତନକ କୁଆ ମଧ୍ୟ ଫାଶରେ ପଡ଼ିଯାଇଥିଲା। ମାତ୍ର ବଡ଼ କଷ୍ଟରେ ସେଇଥିରୁ ମୁକୁଳିଗଲା। ସେ ମୂଷାକୁ ଆସି ନିଜ ଦୁଃଖ କହିଲା ଏବଂ ସେ ସ୍ଥାନ ଛାଡ଼ି ଅନ୍ୟଆଡ଼େ ଚାଲିଯିବାକୁ ସ୍ଥିର କରିଥିବା ପ୍ରକାଶ କଲା। ଏହା ଶୁଣି ମୂଷା ମଧ୍ୟ ତା ସହିତ ଚାଲିଯିବାକୁ ଚାହିଁଲା। କୁଆ ପଚାରିଲା, ତୁମର ଦୁଃଖ କ'ଣ? ତୁମେ କାହିଁକି ନିଜ ସ୍ଥାନ ଛାଡ଼ିଯିବାକୁ ଚାହଁ? ମୂଷା କହିଲା, ସେ ଅନେକ କଥା, ନୂଆ ସ୍ଥାନକୁ ଗଲେ କହିବି। କୁଆ ଏଥିରେ ଆନନ୍ଦିତ ହେଲା। ନିଜ ପିଠିରେ ମୂଷାକୁ ଧରି ବହୁତ ଦୂର ଉଡ଼ିଗଲା। ସେମାନେ ଆସି ଗୋଟାଏ ପୋଖରୀ କୂଳରେ ପହଞ୍ଚିଗଲେ। ସେହି ପୋଖରୀରେ ରହୁଥାଏ କୁଆର ଆଉ ଜଣେ ପ୍ରିୟ ବନ୍ଧୁ କଇଁଚଟିଏ। ନାଁଟି ତା'ର ମନ୍ତରକ। ମନ୍ତରକ ଦୂରରୁ କୁଆ ଓ ମୂଷାକୁ ଦେଖି ଚିହ୍ନି ନ ପାରି ଲୁଚି ଯାଇଥିଲା। ମାତ୍ର କୁଆ ମୂଷାକୁ ଗଛ କୋରଡ଼ରେ ରଖିଦେଇ ମନ୍ତରକକୁ ନିଜର ପରିଚୟ ଜଣାଇ ଡାକିଲା। ମିତ୍ର ହେଉଛି ଦୁଇଟି ଅକ୍ଷର ଏବଂ ଏହା ଅମୃତ ଭଳି ମିଠା। ବିପଦରୁ ରକ୍ଷା, ଶୋକ ଦୁଃଖରୁ ରକ୍ଷା ପାଇଁ ଏହା ଔଷଧ ଭଳି କାମ ଦିଏ। ମନ୍ତରକ ଆସି ଲଘୁପତନକୁ ସ୍ନେହରେ କୁଣ୍ଢାଇ ପକାଇଲା। ପରେ କୁଆ ମୂଷିକକୁ ଆଣି କଇଁଚ ସହ ପରିଚୟ କରାଇଦେଲା। ମୂଷାର ସଦ୍ଗୁଣ ପରିଚୟ ପାଇ କଇଁଚ ମଧ୍ୟ ତା ସହ ମିତ୍ର ହୋଇଗଲା। ବର୍ତ୍ତମାନ ତିନିଜଣଯାକ ସାଙ୍ଗ ହୋଇ ଖୁସିରେ ରହିଲେ।
ଏହି ଭିଡିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।